ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଝାଡ଼ଖଣ୍ଡର ରାଜନୈତିକ ସଙ୍କଟକୁ ନେଇକି। ସେଠି ଯେଉଁଭଳି ଭାବେ ରାଜନୈତିକ ସ୍ଥିତି ଉପୁଜିଛି, ତେଣୁ ଆଗକୁ କ'ଣ ଆକଳନ କରାଯାଇପାରେ? ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ସଙ୍କଟ କେମିତି ସେ ମ୍ୟାନେଜ କରୁଛନ୍ତି? କାରଣ କିଛି ଦିନ ପୂର୍ବରୁ ଏ ସମାନ ପ୍ରକରଣ ଆମେ ଦିଲ୍ଲୀରେ ଦେଖିବାକୁ ପାଇଥିଲୁ। ଆମ୍ ଆଦମୀ ପାର୍ଟି ଭିତରେ ବିବାଦ ଅଛି, ଆମ୍ ଆଦମୀ ପାର୍ଟିର ଏକତା ନାହିଁ, ଏକଥା ଚର୍ଚ୍ଚା ହେଉଥିଲା। କିନ୍ତୁ ତା ଭିତରେ ବିଶ୍ୱାସ ମତ ଆଣିକି ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଦିଲ୍ଲୀର, ସେ ସ୍ପଷ୍ଟ କରିଦେଲେ ଯେ ଆମେ ଗୋଟିଏ ହେଇକି ଅଛୁ, ଆମେ ଏକ ହେଇକି ଅଛୁ, ଆମ ଭିତରେ ବିଭେଦ ନାହିଁ କି ବିବାଦ ନାହିଁ। ଆ ଭିତରେ ସେଇଭଳି ଫର୍ମୁଲାକୁ ଆପଣେଇବାକୁ ଯାଉଛନ୍ତି କି ହେମନ୍ତ ସୋରେନ? ଏବଂ କୋଉଠି ନା କୋଉଠି ଗୋଟେ ଆଶା ଆଶଙ୍କା ଭିତରେ ସବୁ ହେଉଛି, ଯେତେବେଳେ ଗଠବନ୍ଧନର ସରକାର, ୟୁପିଏ, ରାଷ୍ଟ୍ରୀୟ ଜନତା ଦଳ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଏ ସମସ୍ତଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ତ କାହାକୁ କେତେ ସୁରକ୍ଷିତ ଆଧାରରେ ରଖିହେବ ସେଥିପାଇଁ ବଡ଼ ପ୍ରୟାସ କରାଯାଉଛି। ଆଉ ସବୁଠୁ ଗୋଟେ ସେଫ୍ ସେଲ୍ଟର ପାଲଟିଛି ରାୟପୁର, କାରଣ ରାୟପୁରରେ କଂଗ୍ରେସ ସରକାର, ସେଠି ଭୂପେଶ ବାଘେଲ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସେଇଥିପାଇଁ ଛତିଶଗଡ଼ର ରାଜଧାନୀ ରାୟପୁରରେ ବର୍ତ୍ତମାନ କିଛି ମନ୍ତ୍ରୀ ଥିଲେ, ତାଙ୍କୁ ଡକାଯାଇଛି। ପୁଣି ଥରେ ସେମାନେ ସବୁ ପୁଣି ଫେରିଯିବେ, କାରଣ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହୁଛି। ପରବର୍ତ୍ତୀ ସମୟରେ ସେମାନେ ପୁଣି ଫେରିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଏ ପ୍ରକାର ସଂକେତ ଆସୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଖୁବ୍ ଶୀଘ୍ର ଉପସ୍ଥିତ ରହିବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ଫର୍ମୁଲାରେ ଅରବିନ୍ଦ କେଜରିୱାଲ ଗୋଟେ ସେଫ୍ we ତିଆରି କଲେ ବା ଗୋଟେ ସୁରକ୍ଷିତ ବାଟ ତିଆରି କଲେ, ସେଇ ଫର୍ମୁଲା ଆପଣେଇବେ ନା କିଛି ନୂଆ ଫର୍ମୁଲା ରହିବ, କାରଣ ଗଠବନ୍ଧନରେ ଆପଣ ବି ଅଛନ୍ତି?
ନିଶ୍ଚିତ ଭାବରେ ପ୍ରଥମତଃ ଦେଖନ୍ତୁ, ସେଠି ସରକାର ସମ୍ପୂର୍ଣ୍ଣ ସ୍ଥିର ଅଛି, ସରକାର ସମ୍ପୂର୍ଣ୍ଣ ନିରାପଦ, ସେଥିରେ କୌଣସି ବିପଦ ନାହିଁ।
ତାହେଲେ ରାଞ୍ଚିରେ ଆଶ୍ରୟ କାହିଁ ନେବାକୁ ପଡୁଛି?
ହଁ, ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଭଲ। କାରଣ କାହିଁକି ରାଞ୍ଚିରେ ଆଶ୍ରୟ ନିଆଯାଉଛି, ତାର ରାଞ୍ଚି ରାୟପୁରର ବୋଲିକି ଆପଣ କହିଲେ।
କ୍ଷମା କରିବେ, ରାୟପୁରରେ।
ମୂଳ କଥା ହେଉଛି ବର୍ତ୍ତମାନ ଭାରତବର୍ଷରେ ଏଭଳି ଏକ ସରକାର, କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ସିଏ ପ୍ରତ୍ୟେକ ବିପକ୍ଷ ଦଳମାନଙ୍କୁ ଯେଉଁଠି ନନ୍ କଂଗ୍ରେସ ବା ନନ୍ ବିଜେପି ସରକାର ଅଛି, ସେଠିକାର ଏମଏଲଏ ମାନଙ୍କୁ କୋଟି କୋଟି ଟଙ୍କା ଦେଇ କିଣୁଛନ୍ତି। ଏକଥା ଭାରତବର୍ଷର ପ୍ରତ୍ୟେକ ଗଣମାଧ୍ୟମକୁ ଜଣା, ଆପଣଙ୍କୁ ମଧ୍ୟ ଜଣା। ଭାରତବର୍ଷରେ ଆପଣ ଦେଖନ୍ତୁ, ଗୋଆରେ ସେମାନଙ୍କ ପାଖରେ ସଂଖ୍ୟା ମୂଳରୁ ନଥିଲା, ସରକାର କଲେ। କର୍ଣ୍ଣାଟକରେ ଆବଶ୍ୟକ ସଂଖ୍ୟକ ସଂଖ୍ୟା ନଥିଲା, କିନ୍ତୁ ସରକାର କଲେ। ଆପଣ ମଧ୍ୟପ୍ରଦେଶରେ ସଂଖ୍ୟା ନଥିଲା, ସରକାର କଲେ। ଏବଂ ଆପଣ ବିହାରର ସେଇ ସ୍ଥିତି।
ବିହାରରେ ବି ସମାନ।
ଆପଣ ଯୁଆଡ଼େ ଯୁଆଡ଼େ ଦେଖନ୍ତୁ, ଆପଣ ସମୁଦାୟ କଥା ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ସରକାର ଭାଙ୍ଗିବା ପାଇଁ ବହୁତ ଚେଷ୍ଟା ଚାଲିଲା, ଭାଙ୍ଗି ପାରିଲେ ନାହିଁ। ଦିଲ୍ଲୀରେ କ'ଣ ଚାଲିଥିଲା କିଛି ଦିନ, କ'ଣ ଅସୁବିଧା ସୁବିଧା ହେଲା। ଏବେ ଝାଡ଼ଖଣ୍ଡରେ ଚାଲିଛି ଏବଂ ଝାଡ଼ଖଣ୍ଡର ସେଥିପାଇଁ ମଧ୍ୟ 3 ଜଣ ବିଧାୟକଙ୍କୁ ପାଖାପାଖି 40-50 କୋଟି ଟଙ୍କାର ଲୋଭ ଦେଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଧରା ପଡ଼ିଲେଣି ଏବଂ ସେମାନେ ମଧ୍ୟ ଏକଥା କହିଲେ। ସେମାନେ ନିଜ କଥା କହିବା ପରେ ଏ ପ୍ରକାର ସମସ୍ତ ତଥ୍ୟ ହେଉଛି ଏବଂ ଯାହା ପୂର୍ବ whatever the earlier situation, ଯେଉଁ ସ୍ଥିତି ପୂର୍ବରୁ ଅଛି, ସେସବୁକୁ ଦେଖିକି ଯେହେତୁ ଏ ସରକାର ମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ତାଙ୍କର ଆସ୍ଥା ନାହିଁ, ସାମ୍ବିଧାନିକ ସମ୍ବିଧାନ ପ୍ରତି ତାଙ୍କର ଆସ୍ଥା ନାହିଁ, ଭରସା ନାହିଁ। କାରଣ ସେତେବେଳେ ସେମାନେ ସମ୍ବିଧାନ ଲେଖିଲା ବେଳେ ସମ୍ବିଧାନକୁ ବିରୋଧ କରୁଥିଲେ, ସମ୍ବିଧାନର କେତେକ ଧାରାକୁ ମଧ୍ୟ ବିରୋଧ କରନ୍ତି, ଜାତୀୟ ପତାକାକୁ ବିରୋଧ କରନ୍ତି, ସ୍ୱାଧୀନତା ଆନ୍ଦୋଳନରେ ନଥିଲେ। ତେଣୁ ଦେଶ କ'ଣ ସେ ଜାଣନ୍ତିନି, ଆଉ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟ୍ ମାନଙ୍କର କ'ଣ ଭୂମିକା ତାକୁ ସେ ଜାଣନ୍ତି ନାହିଁ। ତେଣୁ ସେମାନେ କେମିତି କିଣା ବିକାରେ ମସଗୁଲ ରହି କେମିତି କିଣି ହେବ ସେଇ କାମରେ ସେମାନେ ଯେହେତୁ ଇନଭଲ୍ଭ ଅଛନ୍ତି, ତେଣୁ ଆମେ ଆମର ବିଧାୟକମାନଙ୍କୁ ଆମର ଯେଉଁ କଂଗ୍ରେସ, ଆରଜେଡି ଏବଂ ଝାଡ଼ଖଣ୍ଡ ଜେଏମଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ଆମର ମିଳିତ ସରକାର, କୋଆଲିସନ ଗଭର୍ଣ୍ଣମେଣ୍ଟର, ଆମେ ଆମ ବିଧାୟକମାନଙ୍କୁ ନେଇକି ଆମେ ରାୟପୁର ଯାଇଛୁ, କିଛି ଅସୁବିଧା ନାହିଁ।
ଏକଥା କେବଳ ଆପଣ ବି କହୁନାହାନ୍ତି, ଯୋଉ କଥା ଆପଣ କହିଲେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଅନେକ ସ୍ତରରେ ଚର୍ଚ୍ଚା ହଉଛି।
ଏହା ଚର୍ଚ୍ଚା କାହିଁକି ହବ? ଏହା ସତ୍ୟ ମଧ୍ୟ।
ଟିକେ ସମୟ ପୂର୍ବରୁ ଔପଚାରିକ ଭାବେ ବିଧିବଦ୍ଧ ଭାବେ ଗୋଟେ ବକ୍ତବ୍ୟ ରଖିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସିଏ କହିବା କଥା ଯେ କୁଆଡ଼େ ଥଳି ଧରିକି ବୁଲୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ବିଧାୟକମାନଙ୍କୁ କିଣିବା ପାଇଁ।
ହଁ, ଏଇଟା ସତ୍ୟ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଏ ପ୍ରକାର ଅଭିଯୋଗ ଏବଂ ମହାରାଷ୍ଟ୍ର ପ୍ରକରଣ, ଆଉ ବେଶୀ ମୁଁ ପଛକୁ ଫେରୁନି, ଅନେକ ତ କାହାଣୀ ଅଛି। ମହାରାଷ୍ଟ୍ର, ବିହାର, ଏବେ ଝାଡ଼ଖଣ୍ଡର କଥା, ଦିଲ୍ଲୀ ମଧ୍ୟ ଆସିଲା ଚର୍ଚ୍ଚା ଭିତରକୁ। ସେ ସମାନ କଥା ଯେ ସରକାର ଉପରେ ଆସ୍ଥା ରହୁନାହିଁ, ଯେଉଁ ବିଧାୟକମାନେ ସରକାରରେ ଅଛନ୍ତି ସେମାନଙ୍କର ଆସ୍ଥା ରହୁନାହିଁ ଏବଂ ଆ ଭିତରେ ଅଭିଯୋଗ ଆସୁଛି କୁଆଡ଼େ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସକୁ ନେଇକି ଏତେ ଆଗ୍ରେସିଭ ହେଇପଡ଼ିଛି, ଯୋଉଠି ନା ସେଇଠି କିଣାବିକାର କାମ ଚାଲିଛି।
ଦେଖନ୍ତୁ, ସତ୍ତାର ଭୋକ ବହୁତ ମାତ୍ରାରେ କଂଗ୍ରେସର ଅଛି। ସେ କାରଣରୁ କଂଗ୍ରେସ ଦୀର୍ଘ ଦିନ ଧରିକି ଗୁଡ଼ାଏ ମାନେ ରାଜ୍ୟରେ ମାନେ ରାଷ୍ଟ୍ରପତି ଶାସନ ବାରମ୍ବାର ଲାଗୁ କରିଛି। ତାର ମାନେ ଉଦାହରଣ ଅଛି ଏ ଦେଶରେ। ଆମେ ତ ସେଇଭଳିଆ ରାଷ୍ଟ୍ରପତି ଶାସନ ଲାଗୁ କରିକି ହନ୍ତସନ୍ତ କରିବା ଗୋଟେ ଗୋଟେ ରାଜ୍ୟକୁ କାମ କରିନୁ। ଆଉ ଯୋଉ ଥଳି ଧରି ଟଙ୍କା ବୁଲୁଛନ୍ତି କିଣିବା ପାଇଁ, ବାଇଗଣ ନା ସାରୁ ଆଳୁ ବିଧାୟକମାନଙ୍କୁ କିଣା ହଉଛି।
ଏକଥା ମୁଁ କହୁନି, ଭୂପେଶ ବାଘେଲ କହିଛନ୍ତି।
ବୁଝିଗଲି, ଯୋଉମାନଙ୍କର ସ୍ୱର ଏଇଭଳି ସେମାନଙ୍କ ପାଇଁ ମୋର ଉତ୍ତର ଯେ ଯଦି ବିଧାୟକ ମାନେ ଏତେ ଶସ୍ତା ବିଧାୟକ ତାଙ୍କର ଅଛନ୍ତି, ତାହେଲେ କିଭଳି ମନୋଭୂମିକା ନେଇ ଗୋଟେ ଗୋଟେ ଦଳ ତିଆରି କରିଛନ୍ତି, ସେ କଥାର ପ୍ରଶ୍ନ ତାଙ୍କୁ ଜନସାଧାରଣ ପଚାରିବେ। ଏତେ ଶସ୍ତା ମନୋଭୂମିକା ନେଇକି।
ନାଇଁ, ଆ ଭିତରେ ଜନସାଧାରଣ ଏ ପ୍ରଶ୍ନ ବି ପଚାରୁଛନ୍ତି ଯେ ଏତେ ଦିନ ଧରିକି ଆପଣଙ୍କ ସହିତ ସାଥିରେ ଥିବା, ମାନେ ଗୋଟେ ବଡ଼ ଗଠବନ୍ଧନରୁ ଆସିଲେ, ପୁଣି ଆପଣଙ୍କ ସହିତ ଯୋଡ଼ିଗଲେ, ମୁଁ ନୀତିଶ କୁମାରଙ୍କ କଥା କହୁଛି, ସିଏ ହଠାତ୍ ଆପଣଙ୍କୁ ଛାଡ଼ିକି କାହିଁ ପଳେଇଲେ ଯେ ସବୁ କିଛି ଠିକ୍ ଚାଲିଥିଲା?
ଦେଖନ୍ତୁ, ନୀତିଶ କୁମାର କାହିଁକି ଛାଡ଼ିକି ଗଲେ ସେ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ନୀତିଶ କୁମାର ହେଉଛନ୍ତି ମାନେ ପଲଟୁ ବାବା, କେତେବେଳେ ପଲଟିବେ ପୁଣି ଯେ ନ ପଲଟିବେ ସେ କଥା ବି କହିହେବନି। ତେଣୁ ତାଙ୍କ ଉପରେ ବିଶେଷ ବୟାନବାଜି ମୁଁ କରିବିନି। କିନ୍ତୁ ଆମେ ଯେହେତୁ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ଆଶ୍ରୟ ନେଇଛୁ ଏବଂ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରିବୁ, ବିହାରର ବିକାଶ ପାଇଁ ଯେଉଁ ଯେଉଁ ମୁଦ୍ଦା ଦରକାର ଥିଲା ସେ ମୁଦ୍ଦା ଉପରେ ଆମେ ଯେତେବେଳେ ଶାଣିତ ପଦକ୍ଷେପ ପାଇଁ ଆଗ୍ରହ କଲୁ, ସେତେବେଳେ କୌଣସି ନା କୌଣସି ଜାଗାରେ ସେ ଢିଲାମି ସ୍ୱୀକାର କଲେ। ପରବର୍ତ୍ତୀ ସମୟରେ ଭାଜପା ପ୍ରତି ତାଙ୍କର ବିଭିନ୍ନ ପ୍ରକାର ଗୋଟେ ଅଣଦେଖା ମନୋଭାବ ରହିଲା। ଦେଖନ୍ତୁ, ତାଙ୍କର ଗୋଟେ ଲୋକକୁ ଯେତେବେଳେ ଆମେ କଲୁ ଇସ୍ପାତ ମନ୍ତ୍ରୀ, ସେ ସମୟରେ ସିଏ ହିଁ ବିରୋଧ କରିବା ଆରମ୍ଭ କଲେ। ତାଙ୍କର ଗୋଟେ ଲୋକକୁ ପୁନର୍ବାର ସେ ରାଜ୍ୟସଭାକୁ ଆଉ ପଠେଇଲେନି, ଏତେ ଭୟଭୀତ ହେଇକିରି। ଏ ସବୁ ପରିସ୍ଥିତିରେ ଯଦି ସତ୍ତାର ଭୋକ ଦେଶ ଏବଂ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଅପେକ୍ଷା ସତ୍ତାର ଭୋକ ସେମାନଙ୍କୁ ଅଧିକ ମାତ୍ରାରେ ଗ୍ରାସ କରିବ, ସେମାନଙ୍କ ପାଇଁ କୌଣସି ପ୍ରଶ୍ନର ଉତ୍ତର ନାହିଁ। ସାଧାରଣ ଭାବେ ମାନେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ मछली जल बिना नहीं रह सकता है, कांग्रेसी लोग सत्ता बिना नहीं रह सकते हैं। ଏ କଥା କହିଛନ୍ତି ନା ନାହିଁ? ଅନ୍ ରେକର୍ଡ ଅଛି ଏ କଥା। ତେଣୁ ସତ୍ତା ପାଇଁ ଯେଉଁମାନେ ସବୁ କିଛି ତ୍ୟାଗ କରିଦେବେ ଆଉ ଅନ୍ୟକୁ କଳଙ୍କର ଧବ୍ବା ଲଗେଇବେ ଯେ ଟଙ୍କା ବ୍ୟାଗ ଧରିକି ବୁଲୁଛନ୍ତି, ଘୋଡ଼ା ବେପାର କରୁଛନ୍ତି। ଆମେ ଯଦି ଟଙ୍କା ଧରିକି ବୁଲୁଛୁ ଘୋଡ଼ା ବେପାର ପାଇଁ, ଆମେ ମନେ କରନ୍ତୁ ଇଏ କରୁଛୁ, ଜବରଦସ୍ତି ତ କାହାକୁ ଘୋଡ଼ା ବେପାର କରିହେବନି। ଘୋଡ଼ା ବେପାର କୋଉ ସଂସ୍ଥା କରେ? ଯୋଉ ସଂସ୍ଥାର କୌଣସି ମୂଲ୍ୟବୋଧ ନଥାଏ। ସାରା ଭାରତ ବର୍ଷରେ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଆମେ କରୁଛୁ ଏବଂ ମୂଲ୍ୟବୋଧକୁ ବିକ୍ରି କରିଦେଇକି ଘୋଡ଼ା ବେପାର କରିକି ଏବଂ ବିଧାୟକମାନଙ୍କୁ କିଣିବା କାମଟି ଆମେ କରୁଛୁ। ମହାରାଷ୍ଟ୍ର କଥା କୁହନ୍ତୁ, ଅନେକ ଜାଗା କୁହନ୍ତୁ, ତାହେଲେ ତ ବିହାରରେ ଆମେ ଘୋଡ଼ା ବେପାର କରିଥାନ୍ତୁ। ବିହାରରେ ଘୋଡ଼ା ବେପାର ଆମେ କରିନୁ। କିମ୍ବା ମହାରାଷ୍ଟ୍ର ଯୋଉ ସଙ୍କଟ ହେଇଥିଲା, ଦୀର୍ଘ ଦିନ ଧରିକି ଉଦ୍ଧବ ଠାକରେଙ୍କୁ ଦେଖା କରିପାରୁନଥିଲେ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ମୁସୁଧା ଲୋକ, ସେ କଥା ସେମାନେ ଉଲ୍ଲେଖ କରିଛନ୍ତି। ଆଉ ଯେତେବେଳେ ଗୋଟେ ରାଜନୀତିକ ସଙ୍କଟ ତିଆରି ହେବ, ଆମର ସେଠି ସଂଖ୍ୟା ଥିବା ସତ୍ତ୍ୱେ, ଲୋକ ଆମକୁ କିଛି ମତ ଦେଇଥିବା ସତ୍ତ୍ୱେ ଆମେ କ'ଣ ସେଠି ନୀରବ ଦ୍ରଷ୍ଟା ହେଇଯିବୁ ନା ପଥର ପାଲଟି ଯିବୁ?
ଆସୁଛି।
ଇଏ କ'ଣ ସୁସ୍ଥ ଗଣତନ୍ତ୍ର? ଗୋଟେ ହେଲ୍ଦି ଫେଡେରାଲ ସିଷ୍ଟମ ଭିତରେ ଆମର ଶାସନ କରିବାର ଅଧିକାର ଅଛି ଏବଂ ଯେତେବେଳେ ଦାୟିତ୍ୱ ଲୋକ ନ୍ୟସ୍ତ କରନ୍ତି ତାକୁ ଆମେ ସମ୍ମାନ ଦେବାର କର୍ତ୍ତବ୍ୟ ବି ଅଛି। ତେଣୁ ସେ କ୍ଷେତ୍ରରେ ମହାରାଷ୍ଟ୍ରରେ ଆମେ ସମ୍ମାନ ଜଣାଇଛୁ ଏବଂ ଯେତେବେଳେ ବିହାରରେ ପରବର୍ତ୍ତୀ ପଦକ୍ଷେପ ଏଇଭଳି ହେଲା, ଆମେ ସମ୍ମାନର ସହିତ ଓହରି ଯାଇଛୁ।
ନାଇଁ, ଗୋଟେ ସମୟ ଥିଲା ଯେତେବେଳେ ଉଦ୍ଧବ ଠାକରେ ଏକନାଥ ସିନ୍ଦେଙ୍କ ଭିତରେ ସବୁକିଛି ଠିକ୍ ଥିଲା।
ସେଠି କୌଣସି ପ୍ରକାର
ଏମିତି କ'ଣ ତା ଭିତରେ ଏତିକି ଦିନ ଭିତରେ ଘଟିଗଲା, ହଠାତ୍ ଏକନାଥ ସିନ୍ଦେ ଟିକେ କୁହାଯାଇପାରିବ ଗୋଟେ ଅମାନିଆ ଭଳି ସ୍ଥିତି ଆସିଲା, ଯାହା ଅଭିଯୋଗ ଆସିଲା। ତେଣୁ ସେଇ କଥାକୁ ପ୍ରକରଣ ମଧ୍ୟ ଦେଖାଗଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଦେବେନ୍ଦ୍ର ଫଡ଼ନାବିସ ଆସିଲେ, ପୁଣି ସରକାର ଆପଣଙ୍କ ସହିତ ମିଶିକି ଗଠନ କରାଗଲା। ସେ ତ ଭିନ୍ନ କଥା, ସେ ଗୋଟେ ଲମ୍ବା ସମୟ ତାକୁ ଦରକାର ଆଲୋଚନା କରିବା ପାଇଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି ଏଇ ଝାଡ଼ଖଣ୍ଡ ପ୍ରସଙ୍ଗକୁ ଆସିବା, ହେମନ୍ତ ସୋରେନଙ୍କ କଥାକୁ ଆସିବା ଏବଂ ଆ ଭିତରେ ଆପଣଙ୍କର ଯିଏ ବର୍ତ୍ତମାନ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, କଂଗ୍ରେସରୁ ଆସିଛନ୍ତି, କଂଗ୍ରେସର ଝାଡ଼ଖଣ୍ଡ ପ୍ରଭାରୀ ଥିଲେ, RPN ସିଂଙ୍କ କଥା ମୁଁ କହୁଛି, ତାଙ୍କୁ କୁଆଡ଼େ ଗୋଟେ ବଡ଼ ଦାୟିତ୍ୱ ମିଳିଛି କଂଗ୍ରେସକୁ ଭାଙ୍ଗିବା ପାଇଁ। ସିଏ କୁଆଡ଼େ ଡିଲ୍ କରୁଛନ୍ତି, ସିଏ କୁଆଡ଼େ ବିଧାୟକମାନଙ୍କ ସହିତ ସମ୍ପର୍କରେ ଅଛନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି, ଅଭିଯୋଗ ହେଉଛି। ତେଣୁ ଏ ଆଧାରକୁ ଆପଣ ଅମୂଳକ ବୋଲି କହିବେ କି? ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା?
ସମ୍ପୂର୍ଣ୍ଣ ଅମୂଳକ। କାହିଁକି ନା ଜଣଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି କଂଗ୍ରେସ ଭଳି ଗୋଟେ ପୁରୁଣା ଦଳକୁ ଏବଂ ବାହାସ୍ଫୋଟ ମାରୁଥିବା ଗୋଟେ ପ୍ରତିବଦ୍ଧତା ଥିବା ଦଳକୁ ଭାଙ୍ଗିଦେବା ପାଇଁ ଗୋଟେ ଲୋକକୁ ଦାୟିତ୍ୱ ଦିଆହେଇଛି। ଏଇଟା ସେ ଦଳ ପାଇଁ ତ ଗୋଟେ ଅବମୂଲ୍ୟାୟନ କଥାବାର୍ତ୍ତା। ଦ୍ୱିତୀୟ କଥା, ଆମେ କାହିଁକି କାହା ଘର ଭାଙ୍ଗିବା ପାଇଁ ଯିବୁ?
ଆମର ବହୁତ ବଡ଼ ଗୋଟେ ରାଜନୈତିକ ଦଳ ଏବଂ ଆମେ ସତ୍ତା ଆଧାରିତ ମୁଦ୍ଦା ନେଇନୁ, ଆମେ ବିକାଶମୂଳକ ମୁଦ୍ଦା ନେଇଛୁ। ନହେଲେ 2014 ପରେ 2019ରେ ଲୋକ ଆହୁରି ସ୍ପଷ୍ଟ ବହୁମତରେ
ଆପଣ ଯଦି ଆପଣଙ୍କ ତଥ୍ୟ, ଆପଣଙ୍କ ମତକୁ ମୁଁ ଗୋଟେ ପଟେ ରଖୁଛି, ଅନ୍ୟ ପଟେ ମଧ୍ୟ ଆଉ କିଛି ତଥ୍ୟ ରହିଯାଉଛି। ଇଡିର ରେଡ୍ କଥା କୁହନ୍ତୁ, ସିବିଆଇର ରେଡ୍ କଥା କୁହନ୍ତୁ, ଆଇଟିର ରେଡ୍ କଥା କୁହନ୍ତୁ, ତା ରେଡ୍ ହଉ ହଉ ଆପଣଙ୍କ ଦଳରୁ ଯେଉଁ ମତ ମଧ୍ୟ ଆସୁଛି, ଆପଣ ନିକଟରେ ଟିଏମସିରେ ଯେଉଁଭଳି ଭାବେ ପ୍ରକରଣ ଘଟିଲା, ଯେଉଁଭଳି ଭାବେ ରେଡ୍ ହେଲା, ପରେ ପରେ ମିଥୁନ ଚକ୍ରବର୍ତ୍ତୀ ସାମ୍ନାକୁ ଆସି କହିଲେ ଯେ ମୋ ସହିତ କୁଆଡ଼େ ଅନେକ ବିଧାୟକ ମାନେ ସଂଯୋଗରେ ଅଛନ୍ତି, ସେମାନେ କୁଆଡ଼େ ଭାରତୀୟ ଜନତା ପାର୍ଟିକୁ ଆସିବାକୁ ଇଚ୍ଛୁକ, କୁଆଡ଼େ ଗଲେ ସେମାନେ ତା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆସିବି ଆପଣଙ୍କ ଉତ୍ତର ତ ନେବି ନିଶ୍ଚିତ। ଶ୍ରୀଯୁକ୍ତ ରଜନୀ ମହାନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟି ଯଦି ଏବେ ଯେ ଭାରତବର୍ଷରେ ଶାସନ କରୁଛନ୍ତି ବା ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଯଦି ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଗୁଡ଼ିକ ଯେଉଁମାନେ ବିରୋଧୀ ଦଳମାନେ ସରକାର କରୁଛନ୍ତି ସେମାନଙ୍କୁ ଯଦି ଭାଙ୍ଗି ପାରୁଛନ୍ତି, କାରଣ ତାଙ୍କ ସହିତ ସିଏ ପୁରାପୁରି ଇଡି, ସିବିଆଇ ଏବଂ ଆଇଟିକୁ ବ୍ୟକ୍ତିଗତ ପଲିଟିକାଲ ମୋଟିଭ ପାଇଁ ତାଙ୍କର ରାଜନୈତିକ ହାତବାରିସି କରୁଛନ୍ତି ଏବଂ ଏଇ ଇନଷ୍ଟିଚ୍ୟୁସନ ଗୁଡ଼ିକ ମଧ୍ୟ ନିଜର ଇଜ୍ଜତ ହରେଇ ସାରିଛନ୍ତି। ଏଗୁଡ଼ିକ ବିଜେପି ପାର୍ଟିର ତିନୋଟି ଜଇଁ। ଏବଂ ପ୍ରଥମ କଥା ଟିକେ ଟିକେ ଆପଣ ଶୁଣନ୍ତୁ।
ୟୁପିଏ ସମୟରେ କ'ଣ ଥିଲେ?
ୟୁପିଏ ସମୟ, ଭେରି ଗୁଡ୍, ଭେରି ଗୁଡ୍, ଆପଣଙ୍କ ପ୍ରଶ୍ନ ଠିକ ଅଛି। ୟୁପିଏ ସମୟରେ ମଧ୍ୟ ତାଙ୍କୁ ବ୍ୟବହାର କରାଯାଉଥିଲା, କିନ୍ତୁ ଆପଣଙ୍କ ପାଖରେ ଡାଟା ଅଛି। ୟୁପିଏ ସମୟରେ ଯଦି ମାନେ 1000 ବ୍ୟବହାର କରାଯାଉଥିଲା, ଏବେ 1 ଲକ୍ଷକୁ ପହଞ୍ଚିଛି। ବର୍ତ୍ତମାନ ମୋର କଥା, ଆପଣଙ୍କୁ ଗୋଆରେ ଲୋକ ଦେଇଥିଲେ, ତାଙ୍କର ନିଷ୍ପତ୍ତି ଦେଇଥିଲେ ଆପଣ ସରକାର କରିବା ପାଇଁ, କର୍ଣ୍ଣାଟକରେ ଦେଇଥିଲେ, ମଧ୍ୟପ୍ରଦେଶରେ ଦେଇଥିଲେ, ମହାରାଷ୍ଟ୍ରରେ ଆପଣଙ୍କର ମିଳିତ ଯେତେବେଳେ କୋଆଲିସନରେ ଆପଣ ଇଲେକ୍ସନ ଲଢ଼ିଲେ, ତାପରେ ପରେ ଆପଣଙ୍କର କୋଆଲିସନ ପାର୍ଟନର ଆପଣଙ୍କ ପାଖକୁ ଚାଲିଗଲେ। ଆପଣ ରାତି 4ଟାରୁ ଯାଇକି ଦେବେନ୍ଦ୍ର ଫଡ଼ନାବିଶ ଗଭର୍ଣ୍ଣରଙ୍କୁ ଉଠେଇକି ଭୋର ବେଳକୁ ଶପଥ ନେଇଗଲେ। ଆପଣ ସେତେବେଳେ କହିଲେ ଫ୍ଲୋରରେ ଆପଣଙ୍କ ପାଖରେ ରିକ୍ୱାର୍ଡ ଷ୍ଟ୍ରେଙ୍ଗଥ ଅଛି, ଆପଣଙ୍କ ସହିତ ରହିଲେ ନାହିଁ ଆପଣଙ୍କର ଆଲାଏନ୍ସ ପାର୍ଟନର। ପରବର୍ତ୍ତୀ ପର୍ଯ୍ୟାୟରେ ଆଲାଏନ୍ସ ପାର୍ଟନରଙ୍କ ସହିତ ଗୋଟେ ମହାଗଠବନ୍ଧନ ସରକାର ହେଲା ଏବଂ ଏକନାଥ ସିନ୍ଦେ ଏବଂ ତାଙ୍କ ଭିତରୁ 12 ଜଣଙ୍କ ନାଁରେ ଆପଣ IT raid କରିଛନ୍ତି ଏବଂ ସେମାନଙ୍କ ନାଁର ଇଡି କେସ୍ କରିଛନ୍ତି। ଆଜି ସେମାନଙ୍କ ନାଁରେ କେସ୍ କାହିଁ କହୁନି? ଆପଣଙ୍କର ଦେଖନ୍ତୁ, ହେମନ୍ତ ସୋରେନ ଆସାମର, ଆପଣ କଂଗ୍ରେସ ଦଳର ନେତା ଥିଲେ, ଆପଣ ତାଙ୍କ ନାଁରେ କେତୋଟି କେସ୍ କରିଛନ୍ତି ବିଭିନ୍ନ ଦଫାରେ। ଛାଡ଼ନ୍ତୁ କ'ଣ କେସ୍ କରିଛନ୍ତି ଆମେ କହିବୁନି, ଆଜି କ'ଣ ହେଇଛି ଆପଣ ମୁଁ କହିବିନି। ୱେଷ୍ଟବେଙ୍ଗଲର ମୁକୁଲ ରାୟ, ସେ କ'ଣ ଥିଲେ? ସିଏ କ'ଣ ଥିଲେ? ସେ ଜଣେ ରେଲୱେ ମିନିଷ୍ଟର ଥିଲେ। ଆପଣଙ୍କ ଦଳକୁ ଗଲେ, ଆପଣଙ୍କ ଦଳକୁ କାହିଁକି ଗଲେ? ଆପଣ ତାଙ୍କ ନାଁରେ କେସ୍ କଲେ। କ'ଣ କ'ଣ କେସ୍ କଲେ? ସିବିଆଇ କେସ୍ କଲେ, ଇଡି କେସ୍ କଲେ, IT case କଲେ। କ'ଣ ହେଲା ଏପର୍ଯ୍ୟନ୍ତ? କ'ଣ ହେଇଛି କ'ଣ? ଆପଣଙ୍କ ଦଳକୁ ଗଲେ, ଗଙ୍ଗା ପାଣିରେ ଗାଧେଇ ଗଲେ।
ଶୁଣନ୍ତୁ, ମେସିନ୍ ଦଳ ବୋଲି କୁହାଯାଉଛି।
ଆକ୍ଚୁଆଲି ମୁଁ ଆଉ ସେଗୁଡ଼ାକ ସେ ବର୍ତ୍ତମାନ କଥା ହେଉଛି ୟାର ତ କମ୍ ସେ କମ୍ ମୁଁ ତ ଆପଣଙ୍କ ମଧ୍ୟପ୍ରଦେଶରେ ଆପଣଙ୍କୁ ବହୁମତ ମିଳିଥିଲା।
ଆପଣ ଅଭିଯୋଗ ରଖୁଛନ୍ତି।
ଆପଣ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଦଳ, ଆପଣ ଭାରତବର୍ଷର ପ୍ରଗତି କଥା କହୁଛନ୍ତି, ସେତେବେଳେ ଏଇ ଦଳର ଯେତେବେଳେ ସଦସ୍ୟମାନେ ଗୋଟେ ଦଳର ଭାଙ୍ଗିକି ଯାଉଛନ୍ତି, ଆପଣଙ୍କ ଦଳର ସେମାନଙ୍କ ଆଇଡ଼ିଓଲୋଜିରେ ସେମାନେ ଗ୍ରୋନ୍ ଅପ୍ ହେଇନାହାନ୍ତି, ସେମାନେ ଭୋଟ ମଧ୍ୟ ଲୋକଙ୍କୁ ଲୋଟସ୍ ଚିହ୍ନରେ ପାଇନାହାନ୍ତି, ପଦ୍ମ ଚିହ୍ନରେ। ଆପଣ ନେଲେ କେମିତି? ଆପଣ ତାଙ୍କୁ ଖାଲିଟାରେ ନେଇଗଲେ, ଲୋକ ଆପଣଙ୍କ ଖାଲିରେ ପଳେଇଲେ। ଆପଣ ତାଙ୍କୁ ଭୟ ଦେଖାନ୍ତି ଏବଂ ଇଡି, ସିବିଆଇ, ଆଇଟିର ଭୟ ଦେଖାଇବା ସହିତ ଅର୍ଥ ଯାଚନ୍ତି। ଏକଥା ଆଜି ନୁହେଁ, କାଲି ପ୍ରମାଣିତ ହେବ। ଏବଂ ଆମେ ଏକା କହୁନୁ, ଆଜି ଭାରତବର୍ଷର ବିଭିନ୍ନ ଅଣ ବିଜେପି ରାଜନୈତିକ ଦଳର ସମସ୍ତ ନେତୃବୃନ୍ଦମାନେ ଏକ ସ୍ୱରରେ ଯେତେବେଳେ କହୁଛନ୍ତି, ଏହା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଶୁଣନ୍ତୁ, ଆପଣ କ'ଣ କହିବେ, ପ୍ରଗଳ୍ଭଙ୍କ ଭଳିଆ ପ୍ରଚାରକଙ୍କ ଭଳିଆ କହିବେ, ତାର ମୋର କିଛି ଲାଭ ନାହିଁ। ସେଗୁଡ଼ାକ ଯେତେବେଳେ ଗୋଟେ ଡିବେଟ୍ରେ ମାନେ ତର୍କପୂର୍ଣ୍ଣ କଥା କହିବେ ତାହେଲେ ଭଲ ଲାଗିବ।
ତଥ୍ୟ ଭିତ୍ତିକ, ଆପଣ ବି ତଥ୍ୟ ଭିତ୍ତିକ ମଧ୍ୟ ମତ ରଖିବା ଆବଶ୍ୟକ, ମୁଁ ଅନ୍ତତଃ ଆଶା କରୁଛି। ମୁଁ ଫେରୁଛି ପ୍ରସଙ୍ଗକୁ ନେଇକି। ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ଝାଡ଼ଖଣ୍ଡର ଯେଉଁ ରାଜନୈତିକ ସଙ୍କଟ ଉପୁଜିଛି ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ ଏବଂ ଅଭିଯୋଗ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟମୂଳକ ଭାବେ ଦଳକୁ ବା ସରକାରକୁ ଭାଙ୍ଗିବାର ପ୍ରୟାସ ରହିଛି, ଘୋଡ଼ା ବେପାରର ଅଭିଯୋଗ ମଧ୍ୟ ଆସୁଛି। ଆ ଭିତରେ ସରକାରକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି, ସେଲ୍ଟର ଯାଇକି ରାୟପୁରରେ ମଧ୍ୟ ନିଆଯାଉଛି। ଏ ପୁରା ପ୍ରକରଣକୁ ଯଦି ଦେଖିବା, ଅଭିଯୋଗ ଆସୁଛି ଯେ ସରକାର ବା ସତ୍ତା ପାଇବା ପାଇଁ କଳ ବଳ କୌଶଳ ସବୁକିଛି ଲଗେଇ ଦେଉଛନ୍ତି ଏବଂ ତାର କାଉଣ୍ଟର କରିବାକୁ ବିଭିନ୍ନ ପ୍ରକାର ଅଭିଯୋଗ, ବିଭିନ୍ନ ପ୍ରକାର ଆଧାର ମଧ୍ୟ ତିଆରି ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଗୁରୁତର ଅଭିଯୋଗଟି ଏନଡିଏ ବା ବିଜେପି ନେତୃତ୍ୱାଧୀନ ଯୋଉ ଏନଡିଏ ସରକାର ରହିଛି କେନ୍ଦ୍ରରେ, ତାଙ୍କ ବିରୁଦ୍ଧରେ ଆସିଛି।
କହୁନାହିଁ ଯେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ ବା ଆରୋପ ନାହିଁ ବୋଲି ମୁଁ କହିବା ପାଇଁ ଚାହେଁ ନାହିଁ। ସେ ଯାହା ବି ଥାଉ ନା କାହିଁକି, ମୋର କହିବା କଥା ଲୋକଙ୍କ ମନରେ ଯାହା ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି ଯୋଉ ପ୍ରଶ୍ନ, ସେଇ କଥାଟି ମୁଁ କହିବା ପାଇଁ ଚାହୁଁଛି। ସେ କଥାଟି ହଉଛି ଯାହା ବୋଧେ ପୂର୍ବୋକ୍ତ ବକ୍ତା କହୁଥିଲେ, କଂଗ୍ରେସର ପ୍ରତିନିଧି କହୁଥିଲେ ଯେ।
ବିଜେପି ର ସଦସ୍ୟ, ସେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ବା ଯୋଉ ବିରୋଧୀ ଦଳରେ ଥିବା ବେଳେ ଯୋଉ ଗୁରୁତର ଅଭିଯୋଗ ଦୁର୍ନୀତି ଭ୍ରଷ୍ଟାଚାର ଲାଗୁଛି, ସେମାନେ ଯେତେବେଳେ ପଳେଇ ଯାଉଛନ୍ତି ବିଜେପିକୁ, ସେମାନଙ୍କ ବିରୁଦ୍ଧରେ ଏଇ ଯୋଉ ସେଣ୍ଟ୍ରାଲ ଏଜେନ୍ସି ବା କେନ୍ଦ୍ରୀୟ ସଂସ୍ଥା ଗୁଡିକ, ଯୋଉ ଇନକମ ଟ୍ୟାକ୍ସ ଠୁ ଆରମ୍ଭ କରିକି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ସିବିଆଇ, ଏସବୁ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଯାଉଛନ୍ତି। ଅଥବା ଯୋଉମାନେ ସମର୍ଥନ ଜଣାଉଛନ୍ତି କେନ୍ଦ୍ର ସରକାରଙ୍କୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ତାର କାରଣ ହଉଛି ଆମେ ସମସ୍ତେ ଜାଣିଛନ୍ତି ସୁପ୍ରିମକୋର୍ଟ କଣ ଦେଇଥିଲେ, ମନ୍ତବ୍ୟ ଦେଇଥିଲେ, କେଜ୍ଡ ପ୍ୟାରଟ, ଗୋଟେ ପଞ୍ଜୁରୀ ଭିତରେ ଶୁଆ ହଉଛି ସିବିଆଇ। ଏଣୁ କେନ୍ଦ୍ର ସରକାରଙ୍କ ଅଧୀନରେ ଯେହେତୁ ଏ ସଂସ୍ଥା ଗୁଡିକ ରହିଛନ୍ତି, ସରକାରଙ୍କର ଇଙ୍ଗିତରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅତୀତରେ ଯେ ନ ହଉଥିଲା ସେ କଥା ମୁଁ କହିବା ପାଇଁ ଚାହେଁନି, କିନ୍ତୁ ଏଭଳି ଭାବରେ ବାଟରେ ପଡିକି ହାଟରେ ଗଡ଼ିବା ଭଳି ବୋଧ ହଉନଥିଲା। ଏଣୁ ବର୍ତ୍ତମାନ ଯେଭଳି ଭାବରେ ଜଣା ପଡୁଛି, ଆପଣ ଦେଖନ୍ତୁ ଏଠି କିଭଳି ଭାବରେ ରାଜନୈତିକ ପ୍ରତିହିଂସା ପରାୟଣ ହେଇକି ଆପଣଙ୍କର ବିହାରରେ ସଦ୍ୟତମ ଘଟଣା, ଏଇ ଝାଡଖଣ୍ଡ ପୂର୍ବରୁ କଣ ଘଟିଲା, ସେଠି ଯୋଉଦିନ ଆସ୍ଥା ଭୋଟ ଲଢୁଛନ୍ତି ନୀତିଶ କୁମାର, ସେଇଦିନ ତାଙ୍କର ସେଠି ଉପମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପୁଅ, ତାଙ୍କ ବିରୁଦ୍ଧରେ ବା ଲାଲୁ ଯାଦବଙ୍କ ବିରୁଦ୍ଧରେ ହଉଛି, ରେଡ୍ ହଉଛି ବା ଚଢଉ ହଉଛି। ଏଣୁ ଏଗୁଡ଼ିକ ମହାରାଷ୍ଟ୍ର କଥା ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏ ପୁରା ଘଟଣାକୁ ଯଦି ଦେଖିବା, ପୁରା ଯୋଉ ପ୍ରକାର ଗୋଟେ ସଙ୍କଟ ଆସିଛି ତାର ମୂଳ ମୁଦ୍ଦାକୁ ଯଦି ଯିବା, କାରଣ ସଦସ୍ୟତାକୁ ନେଇକି ପ୍ରଶ୍ନ, ଯୋଉଠିକି ସିଏମ୍ ପଦ କାୟମ ରହିପାରିବ କି ନ ରହିପାରିବ ତାକୁ ନେଇକି ସନ୍ଦେହ, ଏବଂ ଏ ବାବଦରେ ରାଜ୍ୟପାଳ ତାଙ୍କର ଯାହା ମତ ବା ଯାହା ଜଣେଇବା କଥା ସିଏ ନିର୍ବାଚନ କମିଶନକୁ ଜଣାଇ ସାରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ସମ୍ପୂର୍ଣ୍ଣ ଭାବେ ନିରାଧାର ବୋଲି ତ କହିପାରିବା ନାହିଁ, କିଛି ଗୋଟେ ଅସୁବିଧା ଥିଲା ବୋଲି ଏ ପ୍ରସଙ୍ଗକୁ ଜଟିଳ କରାଯାଉଛି, ଏବଂ ତା ଭିତରେ ଘୋଡ଼ା ବେପାର, କିଣା ବିକା, କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ଇସ୍ତଫା ଦେବ, ଇଏ ଚର୍ଚ୍ଚା ବି ତ ରହିଛି। ତେଣୁ ମୋଟ ଉପରେ ଯଦି ଆମେ ଦେଖିବା ଯେ ବିଶେଷ କରିକି ଯିଏ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ଯେଉଁ ଲାଭଜନକ ପଦବୀ ବା ଯେଉଁ ପ୍ରକାର ସେ ଲିଜ୍ ନେଇଥିଲେ, ଏ ପ୍ରକାର ଯେଉଁ ଚର୍ଚ୍ଚା ଆସୁଛି, ଏଇଟା ସମ୍ପୂର୍ଣ୍ଣ ତ ଅମୂଳକ ନୁହେଁ।
ନାଇଁ, ଆପଣ ଯାହା କହୁଛନ୍ତି ତାକୁ ମୁଁ କୌଣସି ପ୍ରକାରେ ଅମୂଳକ ବୋଲି କହିବା ପାଇଁ ଚାହେଁନି। ମୁଁ ଖାଲି କହିବା ପାଇଁ ଚାହେଁ, ଯୋଉମାନେ ରାଜନୈତିକ ପ୍ରମୁଖ ରାଜନୈତିକ ଦଳରେ ଅଛନ୍ତି ଆଉ ରାଜନେତା ଅଛନ୍ତି, ତାଙ୍କ ଭିତରେ ଶୁଦ୍ଧ ଗଙ୍ଗା ପାଣିରେ ଧୋଇ ହେଇକି କିଏ ସବୁ ବିଶୁଦ୍ଧ ଅଛନ୍ତି? ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିକି ଆପଣ ପାହାଡ ନୁହେଁ ପର୍ବତ ଉପରେ ବସିକି ଆପଣ ଦୁର୍ନୀତି ବିରୁଦ୍ଧରେ କହିବାର ନୈତିକତା ଅଛି ଆପଣଙ୍କର? ଆପଣଙ୍କର ଯୋଉ ଇଲେକ୍ଟୋରାଲ ବଣ୍ଡ, ଆପଣଙ୍କର ଯୋଉ ନିର୍ବାଚନ ଲଢୁଛନ୍ତି, ଯୋଉ ଦଳ କ୍ଷମତାରେ ଅଛନ୍ତି ବା ବିରୋଧୀ ଦଳରେ ରହିଛନ୍ତି, ସେମାନେ କଣ ହଜାର ହଜାର କୋଟି ଟଙ୍କାରେ ନିର୍ବାଚନ ଲଢୁଛନ୍ତି? ଆମେ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ସେମାନଙ୍କର ଏଇ ଯୋଉ କଳା ଟଙ୍କାର ପାହାଡ, ତା ଉପରେ ବସିକି ସେମାନେ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବା ପାଇଁ ତାଙ୍କର କୋଉଠି ନୈତିକତା ଆସିଲା କୋଉଠି? ମୋର କହିବା କଥା, ମୁଁ କହୁନି ହେମନ୍ତ ବିଶ୍ୱ ସୋରେନ
ଏକଦମ ଭ୍ୟାଲିଡ ପଏଣ୍ଟରେ ଆପଣ ଅଛନ୍ତି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯୋଉ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହୁଛନ୍ତି, ଆପଣଙ୍କର ବି ଅନେକ ଚେହେରା ଅଛି ଯେଉଁମାନଙ୍କ ପଛରେ ଗୋଟେ କଳା ଦାଗ ନୁହେଁ, ଗୋଟେ କଳା, ଆପଣ ଯାହା ବି କହିପାରନ୍ତି, ପୁରା दाल काली है ऐसी भी हम कह सकते हैं। ମୁକୁଲ ରାୟଙ୍କ କଥା କହିପାରନ୍ତି, ହେମନ୍ତ ବିଶ୍ୱ ଶର୍ମାଙ୍କ କଥା କହିପାରନ୍ତି, ଏ କ'ଣ ସମ୍ପୂର୍ଣ୍ଣ ଭାବେ ଅଭିଯୋଗରୁ ବାହାରିଗଲେ? ତାଙ୍କ ପାଖରେ କିଛି ଅଭିଯୋଗ ନାହିଁ?
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ବାବୁ ଯେଉଁ କଥା କହୁଥିଲେ ମୁଁ ସେ କଥା ଶୁଣୁଥିଲି। ପ୍ରଥମ କଥା କହିବି, ଯେଉଁ ପଞ୍ଜୁରୀ ଭିତରେ ସାରି କଥା କହିଲେ, ସେଟା କଂଗ୍ରେସ ସମୟରେ ସିବିଆଇକୁ କୁହାହେଇଥିଲା। ଆଉ ଦ୍ୱିତୀୟ କଥା ମୁଁ ଗୋଟେ ଉତ୍ତର ଦେଇସାରିକି ଆପଣଙ୍କ ପ୍ରଶ୍ନକୁ ଯିବି ଯେ ସିବିଆଇ, ଇଡି ଆଉ IT ଏ ସମସ୍ତଙ୍କୁ ଲଗାଯାଉଛି, ଏ କଥା ଯେଉଁ କୁହାଯାଉଛି ଅମୂଳକ।
ପ୍ଲିଜ୍।
ଏ ସଂସ୍ଥା ଗୁଡ଼ାକ ସାମ୍ବିଧାନିକ ସଂସ୍ଥା, ଯଦି ଭାରତବର୍ଷରେ ନ ରହିବା ଦରକାର ତାହେଲେ ରାଜରାସ୍ତାକୁ ଓହ୍ଲେଇକି କଂଗ୍ରେସ ପ୍ରଥମେ ଇଏ ଦାବି କରୁ।
ଏଗୁଡ଼ିକୁ ଲଗାଯାଉଛି, ଯଦି ଆମେ ପ୍ରକ୍ରିୟାକୁ ଦେଖନ୍ତେ, ଆପଣ ଆସନ୍ତୁ ମାନେ ନ୍ୟାସନାଲ ହେରାଲ୍ଡର ପ୍ରସଙ୍ଗ ଆସନ୍ତୁ, ଗୋଟେ ଲମ୍ବା ସମୟ ଧରିକି ପ୍ରକରଣ ଚାଲିଥିଲା, ସବୁ କିଛି ଚାଲିଥିଲା, ୟୁପିଏ ଅମଳରୁ ବି ଆରମ୍ଭ ହୋଇଥିଲା, କିନ୍ତୁ ତଦନ୍ତ ସେତିକି ତ୍ୱରାନ୍ୱିତ ହେଉନଥିଲା। ଯେତେବେଳେ ଆବଶ୍ୟକତା ହେଉଛି ତଦନ୍ତ ତ୍ୱରାନ୍ୱିତ।
ଦେଖନ୍ତୁ, ସିବିଆଇ, ଇଡି ତା କାମ ସେ କରୁଛନ୍ତି।
ଆମ ଆଦମୀ ପାର୍ଟିର ଦେଖନ୍ତୁ, ସେଠି ମଧ୍ୟ ସେଇ ସମାନ କଥା, 8 ବର୍ଷ 9 ବର୍ଷ ତଳର ମାମଲା, ଠିକ ଯେତେବେଳେ ଗୁଜରାଟ ଇଲେକ୍ସନ ମୁଣ୍ଡ ଉପରେ ସେତେବେଳେ ସେମାନେ ତ୍ୱରାନ୍ୱିତ ହେଉଛନ୍ତି। ଯେତେବେଳେ ଆପଣଙ୍କର ହିମାଚଳ ପ୍ରଦେଶ ବା ଅନ୍ୟ ଅଞ୍ଚଳରେ ଯେତେବେଳେ ନିର୍ବାଚନ ଆସୁଛି, ହରିୟାଣା ଅନ୍ୟ ଅଞ୍ଚଳ ନିର୍ବାଚନ ଆସୁଛି, ସେତେବେଳେ ସେମାନେ ତ୍ୱରାନ୍ୱିତ ହେଉଛନ୍ତି। ସେଇଥିପାଇଁ କୁହାଯାଉଛି ଯେ ସମୟ ଦେଖିକି ଏ ଟେକ୍ନିକ୍ ଆପଣମାନେ ୟୁଜ୍।
ନା ନା ନା, ଭାରତୀୟ ରାଜନୀତିରେ ଏଭଳି ପ୍ରକ୍ରିୟା ଅଛି, ବର୍ଷ ସାରା କୋଉଠି ନା କୋଉଠି କୌଣସି ନା କୌଣସି ଇଲେକ୍ସନ ଚାଲିଥିବ। ତା ବୋଲି ଗୋଟେ ଇଲେକ୍ସନକୁ ଆଖି ଆଗରେ ରଖି କୌଣସି କାମ ଯଦି ସିବିଡିଆଇ କରିବେ ନାହିଁ, ତାହେଲେ ତ କେବେ କିଛି ଆଉ ହେଇପାରିବନି। ଏ କଥାକୁ ଟିକେ ବିଚାର କରନ୍ତୁ ଗଭୀରକୁ ନେଇକରି। ସଦାବେଳେ ଇଲେକ୍ସନ ଚାଲିଥାଏ, ସଦାବେଳେ ଇଡି ଆଉ ସିବିଆଇ ର କାମ ମଧ୍ୟ ଚାଲିଥାଏ। କିନ୍ତୁ ଗୋଟେ କଥା ମୁଁ କହିବି, କଂଗ୍ରେସ ଯୋଉ ମାନେ ଏଞ୍ଜାମ ଲଗାଉଥିଲା, ଯୋଉ ବିରୋଧାଭାସ କରୁଥିଲା କିଛି ଦିନ ଧରିକି ଲଗାତାର ଭାବେ ଯେ ସୁପ୍ରିମକୋର୍ଟ ମଧ୍ୟ ହାତ ବାରିସି ବା ଜୋଇଁପୁଅ ହେଇଯାଇଛି କେନ୍ଦ୍ର ସରକାର, ଯେତେବେଳେ ସୁପ୍ରିମକୋର୍ଟ ବାରମ୍ବାର ବାରମ୍ବାର 13 ଥର 6 ମାସ ଭିତରେ କେନ୍ଦ୍ର ସରକାରକୁ ତାଗିଦ କଲେ, ମନ ଇଚ୍ଛା କଥାବାର୍ତ୍ତା କଲେ, ସେଇ ସମୟରେ କଂଗ୍ରେସର କୋଉଠି ଆଉ ରହିଲା ସେଇ ମୁଦ୍ଦା? କଂଗ୍ରେସର ମିଥ୍ୟା କଥାର ଆଧାର କୋଉଠି ରହିଲା ଯେ ମାନେ ସୁପ୍ରିମକୋର୍ଟକୁ ମାନେ କେନ୍ଦ୍ର ହାତବାରିସି କରିଛି? ଏଇଭଳିଆ କଥା।
ନାଇଁ, ଏଇଟା ପ୍ରକୃତରେ କୁଆ ଉଡ଼ିଯିବାକୁ କୁଆ ଉଡ଼ିଯିବାକୁ ଛୁଆ ଉଡ଼ିଯିବା ଭଳିଆ କଥା ନା ପ୍ରକୃତରେ ସେମିତି କିଛି ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି?
ସିବିଆଇ ଶୁଣନ୍ତୁ, ମୋର ସରିଯାଉ, ଏ ପଏଣ୍ଟଟା କେବଳ ସରିଯାଉ। ସିବିଆଇ
ଯୋଉ କଥା ଆପଣଙ୍କୁ ଜାଣିବାକୁ
ବିଲକୁଲ ନୁହଁ।
ଯାହା ପଚାରିଛୁ ଆମେ ସେ
ଚାହୁଁଥିଲି। ଟିଏମସି ସାର୍,
ମୁଁ ଗୋଟେ କଥା କହିବାକୁ ଚାହୁଁଛି,
କଥା କୁହନ୍ତୁ। ମୁକୁଲ ରାୟଙ୍କ କଥା କଣ ହେଲା?
ଟିଏମସି କଥାକୁ ଆସନ୍ତୁ ଟିକେ ଟିକେ।
ମୁକୁଲ ରାୟଙ୍କର ପ୍ରୋସିଡିଂ ଚାଲିଛି,
ଆଜ୍ଞା
କଣ ହେଲା?
କ୍ଲିନ୍ ଚିଟ୍ ହେଇନି।
ହେମନ୍ତ ବିଶ୍ୱ ଶର୍ମାଙ୍କର କଣ ହେଇଛି?
ହେମନ୍ତ ବିଶ୍ୱ ଶର୍ମାଙ୍କର ମଧ୍ୟ ପ୍ରୋସେସିଂ ଚାଲିଛି।
କେମିତି ଜଣଙ୍କ ନାଁରେ ଏଲିଗେସନ ଅଛି, ତାହେଲେ ସିଏ ରହିବ ସିଏମ୍?
ଦେଖନ୍ତୁ, ରାତି କଂଗ୍ରେସ ଯୋଉ କଥା କହୁଛି, ତାଙ୍କ ସମୟରେ କେସ୍ 6 ବର୍ଷ 7 ବର୍ଷ ଗଡୁଥିଲା, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, investigation CBI ନଉଛି।
ଯାହା ନାଁରେ ଇଡି ସିବିଆଇ କେସ୍ ଅଛି ସିଏ ସିଏମ୍ ଅଛି। ଆରେ କୁଆଡେ ଗଲା ହଉଛି ତମର ଯୋଉ ଆଧାର କୁଆଡେ ଗଲା? ଯୋଉ କି ପ୍ରକାର what type of political party you are?
Investigation ସମୟରେ ଆମେ କଣ ତାଙ୍କୁ ଦବାବ ପକେଇ ପାରିବା?
କୋଉ ବେସିସରେ ତୁମେ ରାଜନୀତି କରୁଛ?
ରାତି ଅଧିଆ ମାନେ ନ୍ୟାୟ ହେଇଯାଉ, ରାତି ଅଧିଆ ଡିସିସନ ହେଇଯାଉ, କେବେ ବି ହେଇପାରିବ ନାହିଁ।
ଭାରତର ପୁରା କଣ ପ୍ରଗତି କଥା କହୁଛ? ଗୋଟେ ନୂଆ ଧରଣର ରାଜନୀତି କରୁଛ, କ୍ଲିନ୍? ଆରେ କି ପ୍ରକାର କ୍ଲିନ୍?
ବହୁତ ପ୍ରକାରର ଫଇସଲା ପାଇଁ ସମୟ ଦରକାର, ସେ ସମୟ ନେଉଛି।
କି ପ୍ରକାର କ୍ଲିନ୍? ଯେତେବେଳେ ଏଭଳି ବ୍ୟକ୍ତି ବିଶେଷଙ୍କ ନାଁରେ ଇଡି ସିବିଆଇ କେସ୍ ଅଛି, ସେମାନେ
ଆଉ ଗୋଟେ କଥା ମୁଁ କହିବି ଯେ ଯେହେତୁ ସିବିଆଇ ଇଡି
ଟିକେ ରଜନୀ ବାବୁ,
କିଭଳି ମୁଖ୍ୟମନ୍ତ୍ରୀ ପଦରେ
ବିରୋଧୀମାନଙ୍କ ପାଇଁ ଲାଗୁ,
ରଜନୀ ବାବୁ ଶୁଣିଦେବା।
ରହିଛନ୍ତି?
ଗୋଟେ କଥା କହିବି
ଓକେ,
କିଭଳି ରହିଛନ୍ତି?
ଶୁଣନ୍ତୁ। ଆରେ ଭାଇ, ଆପଣ କହିଲେ
ଏ ପ୍ରଶ୍ନର
ରଜନୀ ବାବୁ,
ଶୁଣନ୍ତୁ, ଆପଣ
ଉତ୍ତର ନ ଦେଇଛନ୍ତି ଗୋଟେ ମାନେ
ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ।
ଶୁଣନ୍ତୁ, ବିଶୃଙ୍ଖଳା କାହିଁକି କରୁଛନ୍ତି ଶୁଣନ୍ତୁ।
ହଁ,
ଲାଷ୍ଟ ପଏଣ୍ଟ କହିଦଉଛି, ସିବିଆଇ ଇଡି ଏମାନେ ମଧ୍ୟ ଯଦି ବିଜେପିର ନେତୃବୃନ୍ଦଙ୍କ ପିଛା ଲାଗନ୍ତେ ତାହେଲେ ଏମାନେ କିଛି କହିପାରନ୍ତି, କିନ୍ତୁ ବିଜେପିର ନେତୃବୃନ୍ଦଙ୍କର କୌଣସି ମାନେ କାରନାମା, କଳା କାରନାମା କୋଉଠି ନାହିଁ। ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏ ଉଦ୍ଦେଶ୍ୟରେ ଆମେ ଚାଲିଛୁ।
ହେମନ୍ତ ବିଶ୍ୱ ଶର୍ମା, ହେମନ୍ତ ବିଶ୍ୱ ଶର୍ମା, ହଁ
କୌଣସି ହେମନ୍ତ ବିଶ୍ୱ ଶର୍ମା ନାଁରେ ଯୋଉଟା ଅଛି ସେଟା ପ୍ରୋସିଡିଂ ଚାଲିଛି, ତାର ଫଇସଲା ହବ,
ସେ ନୁହନ୍ତି, ସେ ତାଙ୍କର ନୁହନ୍ତି, ସେ ଭଡ଼ାରେ ନେଇଛନ୍ତି,
ଆଚ୍ଛା,
ନିକଟ ଭବିଷ୍ୟତରେ ଫଇସଲା ହବ,
ହଁ,
ସେ ଭଡ଼ାରେ ନେଇଛନ୍ତି।
ତା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ଉପରେ ଆମେ କଣ ହାତ ବାରିସି କରିକି ରାତାରାତି ଫଇସଲା କରିଦେଇ ପାରିବା?
ନାଇଁ, ସେଇ ତ କଥା, ସେଇଥିପାଇଁ ତ ଅଭିଯୋଗ ଆସୁଛି ଯଦି ହିମନ୍ତ ବିଶ୍ୱ ଶର୍ମାଙ୍କ ପାଖକୁ ତଦନ୍ତ
ସେ ଯେତେ ଲୋକଙ୍କୁ
ଇଡିର ସିବିଆଇର ସ୍ୱତନ୍ତ୍ରତା ଅଛି ଭାଇ।
ଯାଇପାରୁନି, କିନ୍ତୁ ନେତା ଚିହ୍ନ ଦେଖିକି ଯଦି ତଦନ୍ତ ଯାଉଛି, ତାକୁ ନେଇକି ପ୍ରଶ୍ନ ଆସିବା ସ୍ୱାଭାବିକ।
ଶ୍ରୀବତ୍ସ ବାବୁ, ଇଡି ସିବିଆଇ ତାଙ୍କ ସ୍ୱତନ୍ତ୍ରତାରେ କାମ କରୁଛନ୍ତି ଏବଂ ସ୍ୱତନ୍ତ୍ରତାରେ ସେମାନେ ଯୋଉଦିନ ତାଙ୍କୁ ଦୋଷୀ ପ୍ରମାଣ କରିବେ ଆମେ ପଦକ୍ଷେପ ନେବୁ।
ଆଜ୍ଞା, ହଁ, ନାଇଁ, ସେଇ ସ୍ୱତନ୍ତ୍ରତା ଭିତରେ ଚିହ୍ନ ଗୁରୁତ୍ୱ ରଖୁଛି କି? ଓକେ, ତା ଭିତରେ
ଦୋଷୀ ପ୍ରମାଣ ସେ କରିବା ପର୍ଯ୍ୟନ୍ତ ସମୟ
ଟିକେ ଟିକେ
ଚିହ୍ନର ଗୁରୁତ୍ୱ ବଢି ଯାଉଛି
ଦରକାର।
ଟିକେ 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 ଟିକେ
କି?
ପ୍ରୋସେସିଂ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, କାଟି ଦିଆଯାଇ କେସ୍କୁ।
ଓକେ, ଆଉ ଗୋଟିଏ କଥା ମତେ ଉତ୍ତର ରଖିଦିଅନ୍ତୁ, ଆଉ ଗୋଟିଏ କଥାର ଉତ୍ତର ରଖିଦିଅନ୍ତୁ, ଆଉ ଗୋଟିଏ କଥାର ଉତ୍ତର ରଖିଦିଅନ୍ତୁ। ଯେତେବେଳେ ପାର୍ଥ ଚାଟାର୍ଜୀଙ୍କ ଉପରେ ରେଡ୍ ହେଲା ବା ତାଙ୍କର ତଦନ୍ତ ପ୍ରକରଣ ହେଲା, ସେତେବେଳେ ହଠାତ୍ ମିଥୁନ ଚକ୍ରବର୍ତ୍ତୀ ସାମ୍ନାକୁ ଆସିଗଲେ, କହିଲେ ମୋ ସହିତ କୁଆଡ଼େ ଅନେକ ଟିଏମସିର ବିଧାୟକ ଯୋଗାଯୋଗରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିବାକୁ ଚାହୁଁଛନ୍ତି। ଏ ଧମକ ଥିଲା ନା ଏ ଚେତାବନୀ ଥିଲା ନା ଡରେଇବାର ଗୋଟେ ମାଧ୍ୟମ ଥିଲା? ପ୍ରକୃତରେ ପ୍ରକରଣଟି କ'ଣ ଥିଲା?
ଦେଖନ୍ତୁ, ବୟାନବାଜି କିଏ କେତେବେଳେ କ'ଣ କଲେ ସେଇଥିରେ କେନ୍ଦ୍ର ସରକାରଙ୍କ କୌଣସି ଭୂମିକା ନାହିଁ।
ହଁ, ଆପଣ ତାଙ୍କୁ କାରଣ ଦର୍ଶା ନୋଟିସ୍ କଲେନି?
ଦେଖ, କାରଣ ଦର୍ଶାଅ ନୋଟିସ ଆମେ କରିବୁ କି ତାଙ୍କୁ ପ୍ରଶ୍ନ ପଚାରିବୁ, ସେଇଟା ଆମ ଆନ୍ତରିଣ କାରବାର, ଆମ ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ଆମେ ନିଶ୍ଚିତ ଭାବେ କରିବୁ।
ମିଥୁନ ଚକ୍ରବର୍ତ୍ତୀ କ'ଣ ଭାରତୀୟ ଜନତା ପାର୍ଟିର କେହି ନୁହନ୍ତି? ହଁ ହଁ, ନା ଆଭ୍ୟନ୍ତରୀଣ ବ୍ୟାପାର ତ ଆଭ୍ୟନ୍ତରୀଣ କରାଯାଇଥାନ୍ତା ନା, ପବ୍ଲିକଲି ତାକୁ କୁହାଗଲା, ଗଣମାଧ୍ୟମରେ କୁହାଗଲା।
କିନ୍ତୁ ଦେଖନ୍ତୁ, ପବ୍ଲିକଲି ଯୋଉ ଯୋଉ ଇନଷ୍ଟିଟ୍ୟୁସନ ଗୁଡାକ, ସାମ୍ବିଧାନିକ ଇନଷ୍ଟିଟ୍ୟୁସନ ଗୁଡାକ କାମ କରୁଛନ୍ତି, କୌଣସି ପ୍ରକାର ତାଙ୍କ ଉପରେ ଦବାବ ନାହିଁ।
ହଁ ହୁଁ, ଓକେ, ରଜନୀ ବାବୁ, ରଜନୀ ବାବୁ,
ସେମାନେ ସ୍ୱଚ୍ଛ, ନିର୍ମଳ ଭାବେ, ନିରପେକ୍ଷ ଭାବେ କାମ କରୁଛନ୍ତି। କଂଗ୍ରେସ ଅସହ୍ୟ ହେଇକରି କେବଳ
ଟିକେ ସେ ବନ୍ଦ କଲେ ସିନା ହବ।
ଆଜ୍ଞା,
ଏଇଭଳିଆ କରୁଛି।
ସେ ପ୍ରଥମ କଥା ହେଉଛି, ନା ମୁଁ ସେ ପ୍ରକାର ଚାପ ପକେଇବିନି।
ଆପଣ ଚାପ ପକେଇ ପାରୁନାହାନ୍ତି। ଆଉ
ପ୍ରଥମ କଥା, ବିଜେପିର ମୁଖପାତ୍ର ଜାଣିନାହାନ୍ତି ସିବିଆଇ ଇଡି ଏକ ସାମ୍ବିଧାନିକ ବା କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ନୁହେଁ। ଏଗୁଡ଼ିକ ହେଉଛନ୍ତି ସମସ୍ତ ଗୋଟେ କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ। ଇଡି ଗୋଟେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର, ଏଇ ଫାଇନାନ୍ସ ଡିପାର୍ଟମେଣ୍ଟ ଇଣ୍ଟେଲିଜେନ୍ସ ବିଭାଗର ଡିପାର୍ଟମେଣ୍ଟର ଗୋଟେ ୱିଙ୍ଗ। ଆପଣ ତାକୁ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ କହୁଛନ୍ତି, ତେଣୁ ଆଉ କେବେ କହିବେନି। ଏକ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କୁହନ୍ତୁ, ଆପଣଙ୍କ ୱେଷ୍ଟବେଙ୍ଗଲର ଲିଡର ଅଫ୍ ଅପୋଜିସନ କିଏ? ତାଙ୍କ ନାଁର ଆପଣଙ୍କର ସେଠିକାର ଲୋକାଲ ବିଜେପି ପାର୍ଟି 42ଟି କେସ୍ କରିଛି, ଆପଣଙ୍କର ସିବିଆଇ ରେଡ୍ ହେଇଛି, ଆପଣଙ୍କ ତାଙ୍କ ନାଁରେ ଇଡି କେସ୍ ଅଛି। ଆଜି ସିଏ ଆପଣଙ୍କର କ'ଣ ଅଛି? ଆପଣ ଉତ୍ତର ରଖିବେ। ବର୍ତ୍ତମାନ ପ୍ରଶ୍ନ ଥିଲା ଇସ୍ତଫା ଦେବେ କି ସୋରେନ? ଆପଣ ଆଗେ କୁହନ୍ତୁ କାହିଁକି, ମୋର ଆପଣଙ୍କୁ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ କୁହନ୍ତୁ, ଆପଣ ଏକ ବିତର୍କକୁ ଆସିଛନ୍ତି, କେଉଁ ଗ୍ରାଉଣ୍ଡରେ ଆପଣ ସୋରେନଙ୍କର ଆଇନଗତ କଥା କହିବେ, ସାମ୍ବିଧାନିକ କଥା କହିବେ, କେଉଁ ଗ୍ରାଉଣ୍ଡର ଆପଣ ଭାରତୀୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଛନ୍ତି? ଆଗେ କାହିଁକି ଦାବି କରୁଛନ୍ତି କୁହନ୍ତୁ ଆଗ, ଏଇଟା କହିବେ ତାପରେ ଯିବେ।
ଇସ୍ତଫା ଦାବି ବୁଝିଗଲି, ଇସ୍ତଫା ଦାବି ମାନେ ଭାରତୀୟ ଜନତା ପାର୍ଟି କରୁଛି ତାଙ୍କ ଉପରେ ଯେହେତୁ ମାନେ ଆଲିଗେସନ ଅଛି, ଖଣି ଆଲିଗେସନ ଯେହେତୁ ଅଛି, ସେଇ ଖଣି ଆଲିଗେସନ କାରଣରୁ ଆଲିଗେସନ ଅଛି।
କୋଉଥିପାଇଁ କରୁଛନ୍ତି? ହଁ, କୋଉଥିପାଇଁ, କ'ଣ ସେଟା? ହଁ, ଆଲିଗେସନ କ'ଣ? କ'ଣ ଆଲିଗେସନ? କ'ଣ ସେଟା? କି ଖଣି? ବାସ୍, ଏବେ ତାର ଉତ୍ତର ଦେଖିଲେ ତ, ଶୁଣନ୍ତୁ ଟିକେ
ନାଇଁ,
ଶୁଣନ୍ତୁ, ମୋର ସରିଯାଉ ଉତ୍ତର,
ଏବେ।
ଆଲିଗେସନ ଏଇଆ ରହୁଛି ଯେ ହେମନ୍ତ ସୋରେନ ଯେତେବେଳେ,
ଆପଣ କାହିଁକି ପ୍ରଶ୍ନ ପଚାରିବେ? ହେମନ୍ତ ସୋରେନ କୌଣସି ପ୍ରକାରେ କଳଙ୍କିତ ନୁହନ୍ତି କି ଆଗେ କହିଦିଅନ୍ତୁ କଂଗ୍ରେସ।
ଆପଣ କହିସାରନ୍ତୁ।
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ସେ ରହିଛନ୍ତି, ପାଖାପାଖି 88 ଡିସମିଲର ଯୋଉ ଲିଜ୍ ସେ ନେଇଛନ୍ତି, ସେଇଟା
ଆଉ କଣ କହିସାରନ୍ତୁ?
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ସେକ୍ସନ 9 ଧାରା 1 ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951 କହୁଛି ଯେ ଜଣେ ବ୍ୟକ୍ତି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ତାଙ୍କ ନାଁରେ ସରକାରଙ୍କ ପାଖରୁ କୌଣସି କଣ୍ଟ୍ରାକ୍ଟ ବା କୌଣସି ଲିଜ୍ ବା କ'ଣ supply of goods and services ନେବ ନାହିଁ।
1951 ପବ୍ଲିକ ରିପ୍ରେଜେଣ୍ଟେଟିଭ ଆକ୍ଟକୁ ଉଲ୍ଲଂଘନ କରୁଛି। ଏକଥା ଆପଣ ନା କରିଦେବେ କି? ଠିକ।
ଦ୍ୱିତୀୟ କଥା କହୁଛି, ଯଦି ସିଏ କୌଣସି କରପସନରେ ଇନଭଲ୍ଭ ଥିବେ, ତାହେଲେ ସେଥିରେ ସେକ୍ସନ 9 ଲାଗୁ ହେବ। ବର୍ତ୍ତମାନ କଥା ହେଲା, ଯେତେବେଳେ ଇଏ ନିର୍ବାଚନ ଲଢ଼ିଲେ, ତା ବହୁ ପୂର୍ବରୁ ତାଙ୍କ ନାଁରେ ଏ ମାଇନ୍ସଟିକୁ ଆଲଟମେଣ୍ଟ ହେଇଥିଲା।
ସେଟା କିଏ କହିବ?
ଟିକେ।
ଆପଣ କହିବେ ନା ତାର ତଥ୍ୟ ପ୍ରମାଣ ଆସିବା ଦରକାର?
ଟିକେ ଟିକେ ଶ୍ରୀବତ୍ସ
ତାର ତଥ୍ୟ ପ୍ରମାଣ ଆଣି ଦିଅନ୍ତୁ, ଆମେ କିଛି କହିବୁନି।
ଶ୍ରୀବତ୍ସ, ମୁଁ କହିଦଉଛି।
ଯଦି 1951 9A କୁ ଉଲ୍ଲଂଘନ କରୁନାହିଁ, ତାର ତଥ୍ୟ ରଖିଦିଅନ୍ତୁ।
ଟିକେ ଶ୍ରୀବତ୍ସ ବାବୁ, ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି। ଏ ଜଜମେଣ୍ଟଟି, ଦୁଇଟି ଜଜମେଣ୍ଟ ସୁପ୍ରିମକୋର୍ଟ ଦେଇଛନ୍ତି। ସେ ଜଜମେଣ୍ଟରେ କହି ଏଇ ଯୋଉ କଥାଟି କୁହାଯାଉଛି, mining lease to a politician who has not hold any office of profit, କୌଣସି ପ୍ରକାର ଅଫିସ ଅଫ ପ୍ରଫିଟକୁ ଯଦି ସେତେବେଳେ ନ ଥାଇକି ନେଇଛନ୍ତି, ତାହେଲେ that will not be considered. ଏ କଥା ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି।
ନାଇଁ, ଠିକ ଅଛି, କେହି ମନା କରୁନାହାନ୍ତି।
ଏକ, ମୋର କହିବା ମୋର କହିବା କଥା ଗଭର୍ଣ୍ଣର ମହୋଦୟ ଗଭର୍ଣ୍ଣର ମହୋଦୟ 1951 People's Representation Act section 9 ଅନୁସାରେ ଯଦି
ସେ କଥା ନିର୍ବାଚନ କମିଶନ ତାପରେ ନିଷ୍ପତ୍ତି ନେବେ। ତାପରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ଗଭର୍ଣ୍ଣର କନଭିନ୍ସ ହେଇଛନ୍ତି ବୋଲିକି ତ ନିର୍ବାଚନ କମିଶନକୁ ଦେଇ ଦେଇଛନ୍ତି, ରେଫରେନ୍ସ ଦେଇସାରିଛନ୍ତି।
ଦେଇସାରନ୍ତୁ। ଦେଇସାରନ୍ତୁ।
ଆମେ ଅପେକ୍ଷା କରିବା।
ନିର୍ବାଚନ କମିଶନ ତାର ରିପୋର୍ଟ ଦେଲା ପରେ, ଆକ୍ସନ ନେଲା ପରେ, ଦୁଇଟି କଥା, ଯଦି ତାଙ୍କ ଏଥିରେ ସେକ୍ସନ 9ରେ ଇମ୍ପୋଜ କରାଯାଏ, ତାହେଲେ ଆମେ ସୁପ୍ରିମକୋର୍ଟକୁ ଯିବେ।
ଓକେ।
ତାହେଲେ ସୁପ୍ରିମକୋର୍ଟକୁ ଯିବେ।
ଆଇନଗତ ବାଟ ତ ଅଛି, ଆଇନଗତ ବାଟ ଅଛି, ଆମକୁ ଅପେକ୍ଷା କରିବାକୁ ପଡିବ ପ୍ରକୃତରେ ପ୍ରକରଣ କଣ ହେଉଛି।
ତାହେଲେ ସୁପ୍ରିମକୋର୍ଟକୁ ଯିବେ। The matter can directly be related to the Supreme Court.
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ଜାଣି।